ମୋହିନୀ, ମୋହରି କଥାକୁ ମନରେ ରଖିଥିବୁ। ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ଦେବର୍ଷି, ଦେବର୍ଷି, ଆରେ ଚା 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 ଚା, ଏ ମା, ଏ ମାଇଚିଆ ନାରଦ, ତୋର ପୁଳିଆ ମୋହିନୀକୁ ନୀତି ଶିକ୍ଷା ଦେଉଛୁ ନା? ଧ୍ୱଂସ କରି ସର୍ବଚାଚରା ହୋଇବି ଅମର। ହଁ ହଁ, ହୋଇବି ଅମର। ଏଇ
ଆରେ ଆସ, ଆରେ ଆସ, ଆରେ ଆସ।
ଆରେ ଆସ କହୁଛି, ଆରେ ଆସ କହୁଛି, ଆରେ ଆସ କହୁଛି, ଆରେ ଆସ।
କଣ କରିବି? ଏଇ କଣ୍ଟା ଝଣ୍ଟା ଜଙ୍ଗଲରେ ମୁଁ ଚାଲିପାରିବି ନାହିଁ। ଆରେ ଏଇ ତ ସେଇ ପବିତ୍ର ଗଙ୍ଗା ନଦୀ ପୀଠ। ହେଲେ ମୋ ଭାଇ, ଭାଇ, ଭାଇ!
ଏ ବେଚା ଟୋକା, ଆବେ ତୁ କିଏ ବେ? ମୋ ବିନା ଅନୁମତିରେ ଏ ଜାଗାକୁ ଆସିବା ପାଇଁ ତୋର ସାହସ ହେଲା କେମିତି ବେ?
କଥା କଣ କି, ମୋ ଭାଇ 2 ଦିନ ହେଲା ଘରକୁ ଫେରି ନାହାନ୍ତି, ସେଥିପାଇଁ ମୁଁ ମୋ ଭାଇଙ୍କୁ ଖୋଜିବା ପାଇଁ ଆସିଛି।
ତୁ ସେଇ ସତ୍ୟ ଅଛି।
ହଁ।
ଆବେ ଏ ଦେଖିଲେ ଦେଖିଲୁ, ଏଠାରେ କିଏ ଜଣେ କେତେବେଳେ ଶୋଇଛନ୍ତି। ସେ ତ ଭାଇ ନୁହନ୍ତି ତ? ଆରେ ଦେଖି।
ଭାଇ, ତୁମର କଣ ହେଇଛି ଭାଇ? ଆଉ ତୁମେ ଏଠାରେ ଶୋଇଛ କଣ ପାଇଁ?
କଣ କହିଲୁ? ମୁଁ ତ ଭାଇ। କାମିନୀ, ଏଇଟା କଣ ମତେ ଭାଇ ବୋଲି ଡାକୁଛି?
ଭାଇ ବୋଲି କଣ ଡାକୁଛି?
ଭାଇ, ତୁମେ ମତେ ଚିହ୍ନି ପାରୁନ ଭାଇ? ଆରେ ମୁଁ ତୁମ ସାନ ଭାଇ,
କାମିନୀ,
ଯାହାକୁ ତୁମେ କାଖେଇ କୋଳେଇ ମଣିଷ କରିଥିଲ।
କାମିନୀ, ମୁଁ କୋଳେଇ କାଖେଇବାକୁ ବଡ କରିଛି।
ନା ନା, କଣ ବୋଲି କହୁଛ?
ଆରେ ଅପେକ୍ଷା କାହିଁ କରୁଛ? ଏଟାର ଗଳାରେ ଧକ୍କା ଦେଇ ଏଟାକୁ ଏଠାରୁ ବିଦାୟ କର।
ଏ ବେଚା ଟୋକା! ଆବେ ମୁଁ ତୋତେ ଭଲେ ଭଲେ କହିଦଉଛି, ଶୀଘ୍ର ସ୍ଥାନ ଛାଡ଼ି ଚାଲିଯା। ଆବେ ଯା କହୁଛି, ଆବେ ଯା।
ହେଲେ ତୁମେ ମୋ ଭାଇଙ୍କର କଣ ହେବ?
ହଁ, ମୁଁ ତୋ ଭାଇର କଣ ହେବି ମତେ ନ ପଚାର, ତୋ ଭାଇକୁ ପଚାର। ତୋ ଉତ୍ତର ପାଇଯିବୁ ନା ବେଚାରା ଟୋକା।
ଇଏ କିଏ ଭାଇ? ଭାଇ, ଏଇ ନାରୀଟା କିଏ ଭାଇ? ଆରେ, ତୁମ ସାମ୍ନାରେ ତୁମ ସାନ ଭାଇଟାକୁ ମାରୁଛି, ଏଇ ନାରୀଟା କିଏ ଭାଇ, କିଏ?
ଏଇ ନାରୀଟା କିଏ ତୁ ଶୁଣିବୁ?
ହଁ।
ଏଇ ନାରୀଟା ପୁରା ହଉଛି ମୋ ସ୍ତ୍ରୀ।
ନ କୁହ, ନ କୁହ ଭାଇ ଏମନ୍ତ ବଚନ, ଏତେ ଶୀଘ୍ର ଭୁଲିଗଲ ସ୍ନେହ ଶ୍ରଦ୍ଧା ଜନ। ଭାଇ ହେ, କୃପା କୁହ ଏ ବଚନ। ଲକ୍ଷ୍ମୀ ପ୍ରତିମା ଭାଉଜ ନ ଦେଖି ତୁମକୁ ବିକଳ ହୋଇ ଖୋଜନ୍ତି ଆସି ଏ ବନକୁ। ଭାଇ ହେ, ଆସ ଯିବା ହେ ଘରକୁ। ଅଲି ଅଳି ଆରତି ଯେ କେଡ଼େ ଅଛି ଯାଇ, ବୃଦ୍ଧ ପିତା ଘରେ ମୁଣ୍ଡ ପିଟିଣ କାନ୍ଦଇ। ଭାଇ ହେ, ବ୍ରଜ ଆସ ଯିବା ଫେରି।
ଆବେ ଶୁଣ,
ମୁଁ ତୋତେ ଭଲେ ଭଲେ କହିଦଉଛି, ଶୀଘ୍ର ସ୍ଥାନ ଛାଡ଼ି ଚାଲିଯା, ଆଉ ତା ନହେଲେ ମୁଁ ତୋତେ ମାରିଦେବି।
ଏଇ ବେଶ୍ୟା ବିଧବୀ ନାରୀ, ଆବେ ତୁ କଣ ଭାବିଛୁ ଦୁଇ ଭାଇଙ୍କ ମଧ୍ୟରେ ଛିଡ଼ାଇ ମଧୁର ବନ୍ଧନ? ବେଶ୍ୟା ପଣ ରଖି ଭାଇଙ୍କୁ ମୋହର ମାରିଦେବି ତତେ ମୁଁ, ମାରିଦେବି ତତେ ମୁଁ।
ଆବେ ଏ ଟୋକା, ତୁ ମୋ କାମିନୀ କି କଣ କହିଲୁ? ମୋ କାମିନୀ ଗୋଟେ ବେଶ୍ୟା? ଛାଡ଼ିବିନି ତତେ, ମାରିଦେବି, ମାରିଦେବି ତତେ।
ନିଆଁ ଲାଗିଗଲା ସୁଖର ସଂସାରେ, ସବୁ ଆଶା ପୋଡ଼ିଗଲା। ଟିକିଏ ଘରେ ଟିକିଏ ଗର୍ବରେ ସପନ ପାଉଁଶ ହେଲା। ଫୁଲ ଠାରୁ କଣ୍ଟା ଯଦି ଫୁଟିଗଲା, ଆଶାର ଆଶା ଝଡ଼ିଗଲା। ଫୁଲ ଠାରୁ କଣ୍ଟା ଯଦି ଫୁଟିଗଲା, ଆଶାର ଆଶା ଝଡ଼ିଗଲା। ଲାଗେ ବୋଧେ ସବୁ, ଲାଗେ ବୋଧେ ସବୁ ବିଧାତାର ଏଇ ଅଭିଶାପ ଏଇ। ସେଇ ଗୋଟିଏ ଭୁଲ ପାଇଁ, ସେଇ ଗୋଟିଏ ଭୁଲ ପାଇଁ, ସେଇ ଗୋଟିଏ ଭୁଲ।
ମୁଁ ବହୁତ ଥକି ପଡ଼ିଲିଣି କାମିନୀ, ମୁଁ ଯାଉଛି, ମୁଁ କିଛି ସମୟ ଆରାମ କରିବି। ଆଉ ଏଇଟାର କଥାଟା ତୁମେ ଟିକେ ଭଲ ଭାବରେ ବୁଝିବ। ମୁଁ ଆସୁଛି କାମିନୀ, ମୁଁ ଆସୁଛି।
ନାଇଁ ଭାଇ।
ମୁଁ ମୋହିନୀ ମୁଁ ସାଜିଛି ଗୋଟାଏ। ଆବେ ଏଇଟା ହେଉଛି କଳି ଯୁଗ। ଆଉ ଏ କଳି ଯୁଗ ଯିଏ ସତ୍ୟ ପଥରେ ଚାଲେ ତାକୁ ସହିବାକୁ ପଡ଼ିଥାଏ ଅନେକ ଦୁଃଖ ଯନ୍ତ୍ରଣା। ଆବେ ଏଠି ଭାଇ ଭାଇଙ୍କ ମଧ୍ୟରେ ସମ୍ପର୍କଟା ଛିଣ୍ଡିଯିବ, ଆଉ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଫାଟକ ସୃଷ୍ଟି ହେବ, ଫାଟ। ଆଉ ସମସ୍ତେ ଚିତ୍କାର କରି କହିବେ, କଳି ଯୁଗ ତତେ ଦୂର ଜୁହାର।
କଳିଯୁଗ ତତେ ଦୂର ଜୁହାର, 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 କଳିଯୁଗ ତତେ ଦୂର ଜୁହାର।
ତୁମେ ମତେ ଚିହ୍ନି ପାରିଲନି ଭାଇ। ଯିବି, ଏଇ ଫଟା କପଡ଼ାକୁ ନେଇ ମୋ ଘରକୁ ଚାଲିଯିବି। ଭାଉଜଙ୍କୁ ଦେଖାଇବି, ବାବାଙ୍କୁ ମଧ୍ୟ ଦେଖାଇବି। ଏଇ ଦେଖ ବାବା, ଆରେ ଯେଉଁ ଭାଇ ମତେ ଛୋଟରୁ ବଡ଼ କରିଥିଲେ, ସେଇ ଭାଇ ଆଜି ମତେ ମାରିଛନ୍ତି ବାବା। ଜଗତର ନାଥ ଜଗନ୍ନାଥ, ତୁମେ ମୋ ଆରତୀକୁ ଭେଟ କରାଇ ଦିଅ ଠାକୁରେ। ଆଉ ତା ନହେଲେ ମୁଁ ସାରା ଜୀବନ ଏଠି ବୁଲି ବୁଲି କହିବି, କଳି ଯୁଗ ତତେ
ଏମିତି ଜୀବନ ଯିବାର ପଥେ, ଏମିତି ଜୀବନ ଯିବାର ପଥେ, ମାନେ ତ ରହନା କିଛି। ତୋ ସୁଖରେ କାନ୍ଦିବ ନା ଦୁଃଖରେ କାନ୍ଦିବ, ତୋ ସୁଖରେ କାନ୍ଦିବ ନା ଦୁଃଖରେ କାନ୍ଦିବ, ମିଛ ମାୟା ଏଇ ସଂସାର। କଳିଯୁଗ ତତେ ତୋର ଜୁହାର, କଳିଯୁଗ ତତେ ତୋର ଜୁହାର, କଳିଯୁଗ ତତେ ତୋର ଜୁହାର, କଳିଯୁଗ ତତେ ତୋର ଜୁହାର।
କଣ କରିବି? ଏ ନିଛୁଟିଆ ନିଶୁନିଆ ରାସ୍ତାରେ ମୁଁ କୁଆଡ଼େ ଯିବି? କିଏ ପା ମତେ ସାହା ଭରସା ହବ? ନା, ଏ ଯୋଉ ଗୁମ୍ଫା ଦେଖାଯାଉଛି, ସେ ଗୁମ୍ଫା ଭିତରେ କିଛି ସମୟ ଲୁଚିଯିବି। ନାଇଁ, ସେ ଅନ୍ଧାର ହୋଇଗଲାଣି, ଆଖପାଖ ଗାଁରେ କିଛି ବି ଦେଖାଯାଉନାହାନ୍ତି। କଣ କରିବି? କୁଆଡ଼େ?
କଣ କରିବି, କଣ କରିବି ମୁଁ? କିଏ ତୁମେ? ଆରେ, ଏଠାରେ କାହିଁ ଶୋଇଛ? ଆରେ, ଉଠ କହୁଛି। ଆରେ, ତୁମ ପରିଚୟ ଦିଅ। ଆରେ, କିଏ ତୁମେ? ଆରେ, କହୁନ କାହିଁକି? ଆରେ, ଏଠାରେ କାହିଁ ଶୋଇଛ? ଆରେ, ଉଠ କହୁଛି। ଆରେ, ଉଠ। ଆରେ, କିଏ ତୁମେ? ଆରେ, ତୁମ ପରିଚୟ ଦିଅ କହୁଛି। ଆରେ, କିଏ? ଆରେ, କହୁନ କାହିଁକି? ଆରେ, କୁହ ଥରେ। ଆରେ, କିଏ ତୁମେ? ଆରେ, କୁହ ଥରେ। ଆରେ, କହୁନ କାହିଁକି? ଆରେ ଦାଦା, ଦାଦା।
କଳିଯୁଗ ତତେ ତୋର ଜୁହାର, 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 କଳିଯୁଗ ତତେ ତୋର ଜୁହାର।
ଦାଦା, କଣ ହେଇଛି ଦାଦା? ଦାଦା, ତୁମ ଦେହ ସାରା ରକ୍ତ। ଦାଦା, ତୁମ ମୁଣ୍ଡ ଫାଟି ଯାଇଛି। କଣ ହେଇଛି ଦାଦା? ତୁମର ଏପରି ଅବସ୍ଥା କରିଛି କିଏ? କୁହ ଦାଦା, ତୁମର ଏପରି ଅବସ୍ଥା କରିଛି କିଏ?
ତୁ କୋଉଠୁ ଥିଲୁ ରେ ମା? ମୁଁ ତତେ କେତେ ଖୋଜିଛି ରେ ମା, ମୁଁ ତତେ କେତେ ଖୋଜିଛି।
ଦାଦା।
ଏ ମା।
ଦାଦା।
ଆରେ, ତୁ ଠିକ ଅଛୁ ତ ମା?
ଦାଦା, ତୁମେ କହିଲ ଦାଦା, ତୁମେ କଣ ମୋ ବାବାଙ୍କର ସନ୍ଧାନ ପାଇଲ ନାହିଁ?
ପାଇଛି ରେ ମା, ତୋ ବାବାର ସନ୍ଧାନ ମୁଁ ପାଇଛି।
ଦାଦା।
ପାଇଛି, ମୁଁ ପାଇଛି।
ମୁଁ ସତ କହୁଛି ଦାଦା, ମୁଁ ଯଦି ମୋ ବାବାଙ୍କୁ ନ ପାଏ, ମୁଁ ମରିଯିବି ଦାଦା, ମୁଁ ମରିଯିବି।
ନାଇଁ ରେ ମା, ଏ ମା ରତି, ଏ ମା, ଏ ସ୍ଥାନଟା ଆମ ପାଇଁ ନିରାପଦ ନୁହେଁ ରେ ମା। ଚାଲ, ଆମେ ଦି ଜଣ ଏଠାରୁ ଶୀଘ୍ର ପଳାଇ ଯିବା। ଚାଲ ରେ ମା, ଆମେ ଏଠାରୁ ଶୀଘ୍ର ପଳାଇ ଯିବା।
ଚାଲ ଦାଦା।
ଆରେ ମା।
ଫେରିବା ବାଟଟା ସବୁଦିନ ପାଇଁ ବନ୍ଦ ହୋଇଯାଇଛି ଆରତି।
ଆବେ କିଏ? କିଏ ତୁ?
ବିଶ୍ୱଜିତ ସେନାପତି, ସେନାପତି, ଭଲ ହଣା ଭଲ ହଣା ଭଲ। ଏ ବିଶ୍ୱଜିତ ଯାହା ଉପରେ ଥରେ ନଜର ପକାଏ, ତାକୁ ଏତେ ଶୀଘ୍ର ଭୁଲି ପାରେ ନା।
ତାହେଲେ ତୁ ସେଇ ବିଶ୍ୱଜିତ ସେନାପତି, ଯିଏ ମୋ ଆରତୀକୁ ବଜାଇ ନେଇ ଆସିଛି? ମାରିଦେବି ତତେ ମୁଁ, ମାରିଦେବି ତତେ ମୁଁ, ତତେ ମୁଁ ମାରି।
ପଦ ତୁହିଟା ଖାଇବ ପଳା ପଳା ନେଇ ମଥା। ବଧ ତୁହିଟା ଖାଇବ ଗଇଠା, ପଳା ପଳା ନେଇ ମଥା। ନ ଶୁଣିବି କେବେ ତୋହର ବାର, ଛେଦିବି ତୋହର ମଥା। ଯା ନ କର ଡେରି, ପ୍ରାଣ ହାରିବୁ ବିପଦ। ଆରତିକୁ ନେଇ ପିରତି ବାଢ଼ିବି ମୋର ଅଙ୍କ ପଲଙ୍କରେ। ଆରତିକୁ ନେଇ ପିରତି ବାଢ଼ିବି ମୋର ଅଙ୍କ ପଲଙ୍କରେ। ପ୍ରତିବାଦୀ ଯିଏ ହୋଇବ ମୋହର, ନ ରଖିବି ମଥା ତାର। ଛାଡ଼ି କନ୍ୟାର ଆଶା, ବ୍ରଜ ପଳାନ୍ତୁ ପଳା ସାହସରେ। ଛାଡ଼ି କନ୍ୟାର ଆଶା।
ହେ ମୂର୍ଖ ସେନାପତି, ଆଉ ଯଦି ଥରେ ମୋ ଆରତିନା ତୁଣ୍ଡରେ ଧରୁ, ତାହେଲେ ମୁଁ ତୋର ସେଇ ପାଟି ଭିତରକୁ ଜିଭଟାକୁ ଭିଡ଼ି ଆଣିବି, ଭିଡ଼ି ଆଣିବି ମୁଁ।
ଏଇ ଭିଖାରୀ ପିଲା, ତୁ ମୋ ଉପରକୁ ହାତ ଉଠାଇଛୁ ମାନେ ମୁଁ ତୋତେ କେବେ ନ କରିବି କ୍ଷମା। ମୁଁ ବିଶ୍ୱଜିତ ସେନାପତି, ଭଲ ହାରେ ବଲି ମୁଁ ଆଜି।
ଏଇଠାରେ ଛିଡ଼ା ହୁଅ, ଅଇଁଠା ଖିଆ କୁକୁର। ଆମରି ଅଇଁଠା ଖାଇ ଆମରି ନିର୍ଦ୍ଦେଶରେ ପ୍ରତିପାଳିତ ହେଉଥିବା କୁକୁରଟା ଆମରି ପ୍ରଜାମାନଙ୍କ ଉପରେ କରୁଛି ଅତ୍ୟାଚାର। ମୂର୍ଖ, ମୁଁ ଆଜି ତୋତେ ନ କରିବି କ୍ଷମା। ମୁଁ ତୋତେ ସବୁଦିନ ପାଇଁ ଫାଶୀ ଖୁଣ୍ଟରେ ଝୁଲାଇବି।
ରାଜପୁତ୍ର ଆଦିତ୍ୟ କୁମାର।
ଅବେ ରାଜପୁତ୍ର ଆଦିତ୍ୟ,
ଏଠିକି ଆସିବାର ଉଦ୍ଦେଶ୍ୟ?
ଅବେ ତୋର ମୃତ୍ୟୁ ଅସ୍ତ୍ର ଧରି ଆସିଛି ଏ ରାଜପୁତ୍ର ଆଦିତ୍ୟ କୁମାର।
କୁମାର, ତୁମ ପିତା ତ ମତେ ପଠାଇଥିଲେ ବ୍ରାହ୍ମଣ ବସ୍ତିକୁ କର ଆଦାୟ ପାଇଁ, ହେଲେ ତୁମେ ପ୍ରତିବାଦ କରୁଛ କାହିଁକି?
ଆଇ ଚୁପ୍ କର। କେବଳ ତୁମରି ମାନଙ୍କ ପାଇଁ ମୋ ପିତା ପଠାଇଛନ୍ତି ବ୍ରାହ୍ମଣ ବସ୍ତିକୁ କର ଆଦାୟ ନିମନ୍ତେ। ତୁମେମାନେ ମୋ ପିତାଙ୍କ ମସ୍ତିଷ୍କଟାକୁ ବିଭ୍ରାଟ କରାଇ ଦେଇଛ, କିନ୍ତୁ ମୁଁ ନୁହେଁ, ଏ ରାଜପୁତ୍ର ଆଦିତ୍ୟ ତୁମ ମାନଙ୍କୁ ଦେବ ଉପଯୁକ୍ତ ଶିକ୍ଷା।
ମୁଁ ବିଶ୍ୱଜିତ ସେନାପତି, ଭଲ ହାରେ ବଲି ଲୋକେ, ମୁଁ ଆଜି ତତେ ଏମିତି ହାରିବି, ଏମିତି ହାରିବି, ତୋ ଦୈବ ବିଧାତା ମଧ୍ୟ ନ ପାରିବ ରକ୍ଷା। କାରଣ ମୋ ବିଶ୍ୱଜିତ।
ଅବୈଧ ବିଶ୍ୱଜିତ ସେନାପତି, ମୁଁ ତୁମମାନଙ୍କୁ କେବେ ନ କରିବି କ୍ଷମା। ମୋ ପିତାଙ୍କୁ କହି ତୁମମାନଙ୍କୁ ଫାଶୀ ଖୁଣ୍ଟରେ ଝୁଲାଇବି, କାରଣ ମୁଁ ହେଉଛି ଏ ରାଜ୍ୟର ରାଜପୁତ୍ର ଆଦିତ୍ୟ କୁମାର।
ଧନ୍ୟବାଦ କୁମାର ବାବୁ।
ସତ୍ୟ।
ତୁମକୁ ସତ।
ନାଇଁ ସତ୍ୟ, ନାଇଁ, ତୁମେମାନେ କିଛି ଚିନ୍ତା କର ନାହିଁ। ତୁମେ ଭଲରେ ଭଲରେ ଆରତୀକୁ ନେଇ ଘରକୁ ଫେରିଯାଅ। ମୁଁ ଯାଉଛି ବିଶ୍ୱଜିତ ସେନାପତି ନିକଟ, ମୁଁ ତାକୁ ଦେବି ଉପଯୁକ୍ତ ଶିକ୍ଷା। ହଁ ସତ୍ୟ, ମୁଁ ତାକୁ ଦେବି ଉପଯୁକ୍ତ ଶିକ୍ଷା।
ତାହେଲେ ଚାଲ ରେ ମା।
ଚାଲ ଦାଦା, ଆମେ ଚାଲିଯିବା। ଆମେ ଦୁଇ ଜଣ ମିଶି ଆମ ବାବାଙ୍କୁ ଖୋଜିବାକୁ ଯିବା। ଚାଲ ଦାଦା।
ପାରିବାନି ରେ ମା, ତୋ ବାବାଙ୍କୁ ଆମେ ଆଉ ଖୋଜି ପାରିବାନି।
ଦାଦା।
ଏ ଭାରତୀ, ସେଇ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ଆଳତି ଦୀପାଳି ଜାଳି ସେ ଆମର ସବୁ ଦୁଃଖକୁ ପୂରଣ କରିବେ ରେ ମା।
ତା ନହେଲେ ଆମେ କାନ୍ଦି କାନ୍ଦି ସାରା ଜୀବନ ଏଠି କହିବା, କଳି ଯୁଗ ତତେ ଗୁରୁ ଜୁହାର।
ଏମିତି ଜୀବନ ଯିବାର ପଥେ, ଏମିତି ଜୀବନ ଯିବାର ପଥେ, ମାନେ ତ ରହୁନା କିଛି। ସୁଖରେ କାନ୍ଦିବ, ନା ଦୁଃଖରେ କାନ୍ଦିବ, ମିଛ ମାୟା ଏଇ ସଂସାର। କଳି ଯୁଗ ତତେ ଗୁରୁ ଜୁହାର, କଳି ଯୁଗ ତତେ ଗୁରୁ